କୃଷ୍ଣଙ୍କ ପାଇଁ ବଦନାମ ହେଉଛନ୍ତି ମୋହନ। ଏ କଥା କହିବାର କାରଣ, ରାଜ୍ୟରେ ବର୍ତ୍ତମାନ ପାଇଁ ବିଜେପି ସରକାର, ଲୋକଙ୍କ ସରକାର। ନିଜେ ମୋହନ ମାଝୀ କହୁଛନ୍ତି କି ଏ ସରକାର ହେଉଛି ଲୋକମାନଙ୍କର, ଲୋକମାନଙ୍କ ପାଇଁ ସବୁବେଳେ କାର୍ଯ୍ୟ କରୁଥିବା ଏ ସରକାର। କିନ୍ତୁ ଯୋଗାଣ ମନ୍ତ୍ରୀଙ୍କର ବୟାନ ସବୁବେଳେ ଲୋକଙ୍କ ସରକାରଙ୍କୁ ବଦନାମ କରୁଛି। ଏ କଥା କହିବାର କାରଣ, ଆପଣ ଜାଣିଥିବେ, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଏବେ ବି ଜାରି ରହିଛି। ତାର ପ୍ରଭାବ ସିଧାସଳଖ ଭାରତ ଉପରେ ମଧ୍ୟ ପଡ଼ୁଛି। ଓଡ଼ିଶାରେ ମଧ୍ୟ ତାର ଗଭୀର ପ୍ରଭାବ ପଡ଼ିଛି। ରାଜ୍ୟରେ ବର୍ତ୍ତମାନ ପାଇଁ ଏଲ୍ପିଜି ସଙ୍କଟ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ସହର ଅଞ୍ଚଳରେ, ଯେମିତିକି କଟକ ହେଉ, ଭୁବନେଶ୍ୱର ହେଉ, ଏଠାରେ ବର୍ତ୍ତମାନ ପାଇଁ ଗ୍ୟାସ୍ ମିଳୁନାହିଁ। କିଛି ଅସାଧୁ ବ୍ୟବସାୟୀ କଳାବଜାରୀ ମଧ୍ୟ କରୁଛନ୍ତି। କିନ୍ତୁ ସରକାରଙ୍କ ମନ୍ତ୍ରୀ କହୁଛନ୍ତି କି ଗ୍ୟାସ୍ ସଫିସିଏଣ୍ଟ ରହିଛି। ତ ବଡ଼ କଥା ହେଉଛି, ଯଦି ଜଣେ ଭୁବନେଶ୍ୱରରେ ନିଜ କ୍ୟାରିୟର କରିବା ପାଇଁ ଆସୁଛି ବା କିଏ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ, ପଇସା ରୋଜଗାର ପାଇଁ ଆସୁଛି, ତ ଚଳିବା ପାଇଁ 5 କେଜିର ଗ୍ୟାସ୍ ସିଲିଣ୍ଡରଟେ ସେ ପ୍ରଥମେ କିଣିଥାଏ। କାହିଁକିନା ବଡ଼ ସିଲିଣ୍ଡର ସେ ଏଥିପାଇଁ କିଣିପାରେନି, ଯେହେତୁ ସେ ଅନ୍ୟ ଜିଲ୍ଲାରୁ ଆସିଥାନ୍ତି, ତାଙ୍କର ଗ୍ୟାସ୍ କନେକ୍ସନ୍ ନଥାଏ। ତେଣୁ ଖୋଲା ବଜାରରେ 5 କେଜିର ଏକ ଗ୍ୟାସ୍ ସିଲିଣ୍ଡର କିଣିଥାନ୍ତି, ଯେଉଁଥିରେ ସେ ରୋଷେଇ କରି ନିଜ ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର କାଲି ଏକ ବୟାନ ଦେଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସନ୍ଧ୍ୟାବେଳେ ଗତକାଲି ସେ କହିଲେ କି 5 କେଜି ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ସରକାର ବ୍ୟାନ୍ କଲେ। ଅର୍ଥାତ୍ ଯେହେତୁ ମନ୍ତ୍ରିମଣ୍ଡଳର ଜଣେ ପ୍ରତିନିଧି ଏଭଳି ବୟାନ ଦେଉଛନ୍ତି, ତ ଗୋଟିଏ କଥା ସ୍ପଷ୍ଟ, ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଲୋକଙ୍କ ସରକାର ଏଭଳି ନିଷ୍ପତ୍ତି କେମିତି ନେଇପାରିଲେ? ଯେତେବେଳେ ବୟାନ ଆସିଲା ମନ୍ତ୍ରୀଙ୍କର ଯେ 5 କେଜିର ଗ୍ୟାସ୍ ସମ୍ପୂର୍ଣ୍ଣ ବନ୍ଦ ହେଲା, ତାପରେ ବିରୋଧ ହେଲା। ଲୋକମାନେ ସୋସିଆଲ ମିଡ଼ିଆରେ ସରକାରଙ୍କୁ ବିଭିନ୍ନ ପ୍ରକାର କଟୁ କଥା କହି ସମାଲୋଚନା କଲେ। ଆଉ ଠିକ୍ ଘୋଷଣା କରିବାର 24 ଘଣ୍ଟା ନ ପୂର୍ଣ୍ଣ, ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ମାନ୍ୟବର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଲେ କି 5 କେଜିର ଗ୍ୟାସ୍କୁ ସରକାର ବ୍ୟାନ୍ କଲେ, ଆଜି ପାଖରୁ ଖୋଲା ବଜାରରେ 5 କେଜିର ଗ୍ୟାସ୍ ଆପଣ ପାଇପାରିବେ ନାହିଁ, ଆଉ ଯିଏ ବିକିବ ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଠିକ୍ ଘୋଷଣା କରିବାର 12 ଘଣ୍ଟା ନ ପୂରୁଣୁ ଠିକ୍ ସକାଳୁ ପୁଣି ଯୋଗାଣ ବିଭାଗ ତରଫରୁ ଏକ ନୋଟିଫିକେସନ୍ ଆସିଲା, ଯେଉଁଥିରେ କୁହାଗଲା ଯେ 5 କେଜିର ଗ୍ୟାସ୍ ବ୍ୟାନ୍ ହୋଇନି, ବିକ୍ରି ହେବ। ଯେଉଁମାନେ 5 କେଜିର ଗ୍ୟାସ୍ ନେବେ, ସେମାନେ ନିଜ ଆଇଡେଣ୍ଟିଟି କାର୍ଡ଼ ବା ଆଇଡେଣ୍ଟିଟି ପରିଚୟ ପତ୍ର ଦେଇ ନେବେ। କଥା ହେଉଛି, ଯଦି ଏଭଳି କିଛି କହିବାର ଥିଲା, ତେବେ ଯୋଗାଣ ମନ୍ତ୍ରୀ ଏତେ ତରବରିଆ ଭାବେ କାହିଁକି ପ୍ରତିକ୍ରିୟା ରଖୁଛନ୍ତି? ଭୁବନେଶ୍ୱର, କଟକରେ ପାଖାପାଖି 70ରୁ 80% ଲୋକେ 5 କେଜି ଗ୍ୟାସ୍ ଉପରେ ଡିପେଣ୍ଡ କରନ୍ତି। କାହିଁକିନା ରାଜଧାନୀରେ ଯେଉଁମାନେ ରହୁଛନ୍ତି, ସମସ୍ତେ ଭୁବନେଶ୍ୱର କିମ୍ବା କଟକର ବାସିନ୍ଦା ନୁହନ୍ତି। ଅନ୍ୟ ଜିଲ୍ଲାରୁ ଆସି କିଏ ନିଜ ଉଚ୍ଚଶିକ୍ଷା ପାଇଁ ଆସିଥାନ୍ତି, ତ କିଏ ନିଜେ କିଛି ଦୁଇ ପଇସା ରୋଜଗାର କରିବା ପାଇଁ ଆସିଥାନ୍ତି। କିନ୍ତୁ ରାଜଧାନୀରେ ଯଦି 5 କେଜିର ଗ୍ୟାସ୍ ବନ୍ଦ ହୋଇଯିବ, ସେମାନେ 16 ଲିଟରିଆ ଗ୍ୟାସ୍ କେଉଁଠୁ ଆଣିବେ? ନିହାତି ଭାବେ ଯୋଗାଣ ମନ୍ତ୍ରୀ ଏଇଟା ବି ଜାଣିବାର ଦରକାର କି ପ୍ରଥମେ ତଦନ୍ତ ବା ତଦାରଖ କରିବାର ଆବଶ୍ୟକତା ଅଛି, 5 କେଜିର ଗ୍ୟାସ୍ କେତେ ଲୋକ ଡିପେଣ୍ଡ କରନ୍ତି ଏଇ ଗ୍ୟାସ୍ ଉପରେ। ଆପଣ ଜାଣିଥିବେ, ଯୋଗାଣ ମନ୍ତ୍ରୀଙ୍କର ଏ ବୟାନ କେବଳ ଏବେର ନୁହଁ। ଅନେକ ସମୟରେ ଏମିତି କିଛି ବୟାନ ଦିଅନ୍ତି ଯାହା ଲୋକଙ୍କ ସରକାରଙ୍କୁ ହରଡ଼ ଘଣାରେ ପକାଇ ଦିଅନ୍ତି, ବଦନାମ କରିଦିଅନ୍ତି। ଯେତେବେଳେ ଆଳୁ ସଙ୍କଟ ମଧ୍ୟ ହୋଇଥିଲା, ସେତେବେଳେ ସେ ବୟାନ ଦେଇଥିଲେ କି ଟ୍ରେନ୍ରେ ଆଳୁ ଆସୁଛି, ଯେଉଁମାନେ କି ଲୋକମାନେ ବହୁତ ହସିଥିଲେ ତାଙ୍କ ଉପରେ। କାହିଁକିନା ମନ୍ତ୍ରୀଙ୍କର ଏଭଳି ଶସ୍ତା ମନ୍ତବ୍ୟ କେଉଁଠି ନା କେଉଁଠି ସରକାରର ଯେଉଁ ଓଜନକୁ କମାଉଛି, ମୋହନ ସରକାର ବା ଲୋକଙ୍କ ସରକାରଙ୍କୁ ବଦନାମ କରୁଛି। କେବଳ ଏଇ ଗୋଟିଏ କଥା ନୁହେଁ, ନିକଟରେ ମଧ୍ୟ ଧାନ ମଣ୍ଡି କଥା ଆପଣ ଜାଣିଥିବେ। ଯେତେବେଳେ ମନ୍ତ୍ରୀ ଗଣମାଧ୍ୟମରେ ପ୍ରଚାର କରନ୍ତି ଯେ ଧାନ କିଣା ଚାଲିଛି, କେଉଁଠି ମଧ୍ୟ ଅସନ୍ତୁଷ୍ଟ କେହି ନାହାନ୍ତି, କିନ୍ତୁ ଗ୍ରାସରୁଟ୍ରେ ବା ତୃଣମୂଳ ସ୍ତରରେ ଚିତ୍ର କିନ୍ତୁ ଭିନ୍ନ ଆସିଥାଏ। କିଏ କେଉଁଠି ରାସ୍ତା ରୋକ କଲାଣି, କାହାର ଟୋକନ ଲାପ୍ସ ହେଇଗଲାଣି, କାହା ଧାନ ମଣ୍ଡିରେ ଧାନ ପଡ଼ିଛି କିନ୍ତୁ ମିଲରମାନେ କିଣୁନାହାନ୍ତି। ଏମିତି ଅନେକ ଅଭିଯୋଗ ତୃଣମୂଳ ସ୍ତରରେ ଆସେ, କିନ୍ତୁ ମନ୍ତ୍ରୀ ତାଙ୍କୁ ଉଡ଼ାଇ ଦିଅନ୍ତି। ପୁଣି ମାନ୍ୟବର ମନ୍ତ୍ରୀଙ୍କର ବୟାନ, ଗତକାଲିର ବୟାନ, ସୋସିଆଲ ମିଡ଼ିଆରେ ଲୋକମାନେ ଯେଉଁଭଳି ଭାବେ ତାଙ୍କୁ ସମାଲୋଚନା କରୁଛନ୍ତି, ମନ୍ତ୍ରୀ ଅତ୍ୟନ୍ତ ତାଙ୍କ ସହକର୍ମୀ ବା ଯେଉଁମାନେ ରହିଛନ୍ତି ତାଙ୍କ ପାଖରେ ଯଦି ସୋସିଆଲ ମିଡ଼ିଆ ବ୍ୟବହାର କରୁଥିବେ, ଲୋକଙ୍କର ଆକ୍ରୋଶ କେତେ ରହିଲାଣି ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କ ଉପରେ, ତାହା ସେଥିରୁ ସେ ଅନୁମାନ କରିପାରୁଥିବେ। ଅତ୍ୟନ୍ତ ମନ୍ତ୍ରୀ ଯେତେବେଳେ ଯାହା ବି ବୟାନ ଦେଉଛନ୍ତି, ଟିକେ ଭାବି ଚିନ୍ତି ଦିଅନ୍ତୁ। କାହିଁକିନା ଯେହେତୁ ସେ ବୟାନ ଦେଉଛନ୍ତି ମାନେ ସରକାର ହିଁ ଦେଉଛନ୍ତି, ଅର୍ଥାତ୍ ସରକାରଙ୍କ ନିଷ୍ପତ୍ତି ସେଇଟା। ଆଉ ସରକାର ନିଷ୍ପତ୍ତି ନେବାର 12 ଘଣ୍ଟା ପରେ ସରକାର ପୁଣି ମତ ବଦଳାଉଛନ୍ତି। ତ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି କି ମନ୍ତ୍ରୀଙ୍କର କଥା ଏବଂ ସରକାରଙ୍କ ନୀତି ଭିତରେ କିଛି ତାଳମେଳ ରହୁନି। ପୁଣି ନୂଆ ଏକ ଘୋଷଣା ଯେତେବେଳେ ସକାଳୁ ଯେଉଁ ବିଜ୍ଞପ୍ତି ଆସିଲା ଯୋଗାଣ ବିଭାଗ ତରଫରୁ ଯେ 5 କେଜିର ଗ୍ୟାସ୍ ବିକ୍ରି ହେଇପାରିବ, କିନ୍ତୁ ଆଉ ପରିଚୟ ପତ୍ର ଦେଇ ଜଣେ ନେଇପାରିବ। କଥା ହେଉଛି, ଯେତେବେଳେ ଅନ୍ୟ ରାଜ୍ୟରେ 5 ଲିଟର ବା 5 କେଜିର ଗ୍ୟାସ୍ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ରାଜ୍ୟ ସରକାର ବା ଓଡ଼ିଶାରେ ରାଜ୍ୟ ସରକାର କାହିଁକି ଏମିତି ରେଷ୍ଟ୍ରିକ୍ସନ୍ ଆଣୁଛନ୍ତି? ଆପଣ ଜାଣିଥିବେ, ଯଦି ମଦ ଟେଟ୍ରା ପ୍ୟାକ୍ର ବିକ୍ରି ହେଇପାରିବ, ଛୋଟ ଛୋଟ ଟେଟ୍ରା ପ୍ୟାକ୍ କରି ବିକ୍ରି କରାଯାଇପାରିବ, ତେବେ ଗ୍ୟାସ୍ କାହିଁକି 5 କେଜିର ସିଲିଣ୍ଡରରେ ବିକ୍ରି ହେଇପାରିବନି ବୋଲି ମଧ୍ୟ ଲୋକମାନେ ପ୍ରଶ୍ନ କରୁଛନ୍ତି। ଅର୍ଥାତ୍ ଲୋକଙ୍କ ସରକାର ଏବେ ଲୋକଙ୍କ ବିରୋଧୀ ହେବାକୁ ଯାଉଛନ୍ତି। କାହିଁକି ନା 5 କେଜିର ଗ୍ୟାସ୍ କଥା କହିଦେଇ ମନ୍ତ୍ରୀ ଗୋଟିଏ ରାତି ଭିତରେ ଏତେ ସମାଲୋଚନା ଶିକାର ହେଲେ ଯେ ପରଦିନ ସକାଳ 8ଟା ନ ବାଜୁଣୁ ବିଜ୍ଞପ୍ତି ପ୍ରକାଶ ପାଇଗଲା ଯେ 5 କେଜିର ଗ୍ୟାସ୍ ବିକ୍ରି ହେବ, ତା ବୟାନ ହେଇନାହିଁ। ଏଥିରେ ଗୋଟିଏ କଥା ସ୍ପଷ୍ଟ ରହୁଛି, ମନ୍ତ୍ରୀଙ୍କର ବୟାନରେ ଆଉ କିଛି ଗୁରୁତ୍ୱ ରହୁନି, ମନ୍ତ୍ରୀଙ୍କର କଥାରେ ଆଉ କିଛି ଓଜନ ରହୁନି। ଲୋକମାନେ ହସିଲେଣି ମନ୍ତ୍ରୀଙ୍କ ଉପରେ ଅତ୍ୟନ୍ତ। ଆମେ ମଧ୍ୟ ଆଶା କରିବା, ଏହାପରେ ଯେଉଁ ବିଭାଗର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ବିଧାୟକମାନେ ମନ୍ତ୍ରୀପଦ ପାଇଛନ୍ତି, ଅତ୍ୟନ୍ତ ନିଜ ବିଭାଗର କିଛି ପ୍ରତିକ୍ରିୟା ରଖିବା ପୂର୍ବରୁ ଅତ୍ୟନ୍ତ ଥରେ ଚିନ୍ତା କରନ୍ତୁ, ମୁଁ ଏ ଘୋଷଣା କରିବା ପରେ ଏହାର ଫଳାଫଳ କ'ଣ ସାମ୍ନାକୁ ଆସିବ, ଲୋକଙ୍କର ରିଆକ୍ସନ୍ କ'ଣ ଆସିବ, ଲୋକଙ୍କ ପ୍ରତିକ୍ରିୟା କ'ଣ ଆସିବ ମୋ ବୟାନ ପରେ। କାହିଁକି ନା ଆପଣଙ୍କ କଥା, ଆପଣ ଜଣେ ମନ୍ତ୍ରୀ, ଆପଣ ଜଣେ ରାଜ୍ୟ ବିକାଶର ଆପଣ ଜଣେ ସାରଥୀ, ତ ଆପଣଙ୍କ ବୟାନ ଯଦି ଏମିତି ଆସିବ, ଲୋକମାନେ ଯଦି ଆପଣଙ୍କ ଉପରେ ହସିବେ, ତେବେ ଆପଣଙ୍କ ସରକାର, ଆପଣଙ୍କ ଦଳ ବଦନାମ ହେବା ତ ଏଥିରେ ନିଶ୍ଚିତ ରହିଛି, ଏଥିରେ କୌଣସି ସନ୍ଦେହ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ପାରିବେନି। ବିଦାୟ ଦିଅନ୍ତୁ, ନମସ୍କାର।